ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାଡ଼ଖଣ୍ଡରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିର ମୋରହାବାଦ ମଇଦାନରେ ବିରୋଧୀ ମେଳି, ରାହୁଲ, ମମତା, ଷ୍ଟାଲିନ ଏବଂ ଶରଦ ଯାଦବ ସାମିଲ। ବିଏସ୍ପିରୁ ନିଲମ୍ବିତ ହେଲେ ୟୁପି ପଥରିଆ ବିଧାୟିକା ରାମବାଇ ପରିହାରଙ୍କୁ ନିଲମ୍ବନ କଲେ ସୁପ୍ରିମୋ ମାୟାବତୀ। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିବା ପଡ଼ିଲା ମହଙ୍ଗା। ପ୍ରଧାନମନ୍ତ୍ରୀଙ୍କ 60ତମ ମନ୍ କି ବାତ୍ କାର୍ଯ୍ୟକ୍ରମ, ନୂତନ ବର୍ଷ ପାଇଁ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। କହିଲେ ଦେଶ ପ୍ରସଙ୍ଗରେ ଯୁବପିଢ଼ି ମତାମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅମିତାଭ ବଚ୍ଚନଙ୍କୁ ଦାଦାସାହେବ ଫାଲକେ ପୁରସ୍କାର, ରାଷ୍ଟ୍ରପତି ଭବନରେ ଦିଆଗଲା ସମ୍ମାନ। ବିଗ୍ ବିଙ୍କୁ ମିଳିଲା ସିନେ ଜଗତର ସର୍ବୋଚ୍ଚ ପୁରସ୍କାର। ଭୁବନେଶ୍ୱର ଏସ୍ପ୍ଲାନେଡରେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣା, ସାମ୍ବାଦିକଙ୍କ ଧାରଣା, ଦୁଇ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର, ରାୟଗଡ଼ା, ଭଦ୍ରକରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, ଦାରିଙ୍ଗବାଡ଼ି ଏବଂ କେନ୍ଦୁଝର ଯୋଡ଼ାରେ ତୁଷାରପାତ। ସେପଟେ ପାଣିପାଗ ବିଭାଗର 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଉ 2 ଦିନ ଶୀତ।